36 ଘଣ୍ଟା ପରେ ଲିଭିଲା ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ନିଆଁ। ଜଳିପୋଡ଼ି ଛାରଖାର ହୋଇଯାଇଛି 43 ଦୋକାନ ଘର, ଫ୍ୟାସନ ସେଣ୍ଟର ଓ ହୋଟେଲ। ସେଣ୍ଟ୍ରାଲ ରେଞ୍ଜ ଫାୟାର ଅଫିସରଙ୍କ ସୂଚନା, ବିଲ୍ଡିଂର ଫାୟାର ସେଫ୍ଟି ଅଛି ନା ନାହିଁ ହେବ ତଦନ୍ତ। ସରିଲା ପ୍ରଥମ ଦିନର ମାଟ୍ରିକ ପରୀକ୍ଷା। ମାତୃଭାଷା ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ଚଳିତ ବର୍ଷ 5,41,247 ପରୀକ୍ଷାର୍ଥୀ ପାଇଁ ହୋଇଛି 3218 ପରୀକ୍ଷା କେନ୍ଦ୍ର। କେମିତି ଚାଲିଛି ପରୀକ୍ଷା, ବୁଲି ଦେଖିଲେ ମନ୍ତ୍ରୀ ସମୀର ରଞ୍ଜନ ଦାସ। ନାଳରେ ବୋହିଗଲା ହଜାର ହଜାର ଲିଟର କ୍ଷୀର। ଗଞ୍ଜାମ ଅଙ୍କୁଶପୁର ଓମ୍ଫେଡ୍ ଦୁଗ୍ଧ ପ୍ରୋସେସିଂ ୟୁନିଟ୍ରୁ କ୍ଷୀର ବୋହି ନଷ୍ଟ ହେଉଥିବା ଭିଡିଓ ଭାଇରାଲ। ଘଟଣାର ତଦନ୍ତ କଲେ ଓମ୍ଫେଡ୍ ଅଧିକାରୀ। ପ୍ରୋସେସିଂ ୟୁନିଟ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କଲା ଓଡ଼ିଶା ଦୁଗ୍ଧ ପରିବହନ ସଂଘ। ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ। ପୁଣି ଥରେ ନବ ଦାସ ହତ୍ୟା ଓ ପୁରୀ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ଭଳି ବିଭିନ୍ନ ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ। ସେପଟେ ଗ୍ୟାସ୍ ଦର ବୃଦ୍ଧି ସହ କେନ୍ଦ୍ର ଅବହେଳାକୁ ମୁଖ୍ୟ ଅସ୍ତ୍ର କରି କାଉଣ୍ଟର କରିପାରେ ଶାସକ ଦଳ। ଆଜି ଉପସ୍ଥାପନ ହେବ ବିଭାଗୀୟ ସ୍ଥାୟୀ କମିଟି ରିପୋର୍ଟ। ରାଜ୍ୟରେ ହଠାତ୍ ବଦଳିଗଲା ପାଣିପାଗ। ପଶ୍ଚିମା ଝଡ଼ ପ୍ରଭାବରେ ଉପକୂଳ ସମେତ ଆଭ୍ୟନ୍ତରୀଣ ଅଞ୍ଚଳରେ ମେଘୁଆ ପାଗ। ଆସନ୍ତା 24 ଘଣ୍ଟା ଭିତରେ 5 ଜିଲ୍ଲାରେ ବର୍ଷା ସମ୍ଭାବନା। ସୁନ୍ଦରଗଡ଼, କେନ୍ଦୁଝର, ଦେଓଗଡ଼, ମୟୂରଭଞ୍ଜ ଓ ବାଲେଶ୍ୱରରେ ୟେଲୋ ୱାର୍ଣ୍ଣିଂ। ଜେଜେମାଙ୍କ ସୁନା ଚେନ୍ ଲୁଟ୍ ବେଳେ ସାହସିକତାର ସହ ଲୁଟେରା ସହ ମୁକାବିଲା କଲା 10 ବର୍ଷର ନାବାଳିକା ନାତୁଣୀ। ମହାରାଷ୍ଟ୍ର ପୁନେର ସାହସୀ ଝିଅର ମୁକାବିଲା ଭିଜୁଆଲ ଭାଇରାଲ। ସିସିଟିଭି ଫୁଟେଜ ଆଧାରରେ ମାମଲା ରୁଜୁ କରି ପୋଲିସର ତନାଘନା। ପୁଣି ଚୀନ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଲେ ଜିନପିଙ୍ଗ। ନିର୍ଦ୍ୱନ୍ଦ୍ୱରେ ପିପୁଲ୍ସ ରିପବ୍ଲିକ ଅଫ୍ ଚାଇନା ରାଷ୍ଟ୍ରପତି ଭାବରେ ନିର୍ବାଚିତ। ତୃତୀୟ ଥର ପାଇଁ ରାଷ୍ଟ୍ରପତି ପଦ ବଜାୟ ରଖିଲେ। ସେଣ୍ଟ୍ରାଲ ମିଲିଟାରୀ କମିଶନ ଚେୟାରମ୍ୟାନ ଭାବେ ମଧ୍ୟ ନିର୍ବାଚିତ।